କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 29। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଗାତ୍ର ମୋ ହୁଏ ଅବସନ୍ନ, ଶୁଷ୍କ ବି ହୁଅଇ ବଦନ, ବେପଥୁ ରୋମହର୍ଷଣ ମୋ ଦେହେ ଜାତ ହୁଏ ପୁଣ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ମମ ଗାତ୍ରାଣି ସୀଦନ୍ତି ମୁଖଂ ଚ ପରିଶୁଷ୍ୟତି ମେ ଶରୀରେ ଚ ବେପଥୁଃ ରୋମହର୍ଷଃ ଚ ଜାୟତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ। ପୂର୍ବ ଶ୍ଲୋକ ଶେଷରେ ଅର୍ଜୁନ କହିଥିଲେ ହେ କୃଷ୍ଣ, ଏବେ ସେ କହୁଛନ୍ତି ବା କହିବା ଜାରି ରଖି କହିଲେ, ମୋ ଶରୀର ଅବସନ୍ନ ହେଉଛି, ବଦନ ବା ମୁହଁ ବି ଶୁଖିଯାଉଛି, ପୁନଶ୍ଚ ବା ପୁଣି ମୋ ଶରୀରରେ ବେପଥୁ ଓ କମ୍ପନ ଓ ରୋମହର୍ଷଣ ବା ରୋମାଞ୍ଚ ଜାତ ହେଉଅଛି। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ସୀଦନ୍ତି ଅର୍ଥ ଅବସନ୍ନ ବା ଅବଶ ହେଉଅଛି। ଗାତ୍ରାଣୀ ଅର୍ଥ ମୋ ଶରୀର ବା ସାରା ଶରୀର। ପରିଶୁଷ୍ୟତି ଅର୍ଥ ଶୁଖିଯାଉଛି ବା ଶୁଖିଯାଉଅଛି। ବେପଥୁଃ ଚ ବା ବେପଥୁଶ୍ଚ, ବେପଥୁ ଅର୍ଥ ଶରୀର କମ୍ପନ, ଚ ଅର୍ଥ ଏବଂ ବା ପୁଣି ବା ପୁନଶ୍ଚ ଇତ୍ୟାଦି। ରୋମହର୍ଷଃ ଚ ବା ରୋମହର୍ଷଶ୍ଚ, ରୋମହର୍ଷଃ ଅର୍ଥ ରୋମାଞ୍ଚ ବା ରୋମ ଟାଙ୍କୁରି ଉଠିବା ଅବସ୍ଥା। ଶ୍ଲୋକ ବ୍ୟାଖ୍ୟା। ମମ ଗାତ୍ରାଣି ଅର୍ଥାତ୍ ମୋ ଶରୀର ବା ମୋ ସାରା ଶରୀର ବା ଦେହ, ସୀଦନ୍ତି ଅର୍ଥାତ୍ ଅବସନ୍ନ ବା ଅବଶ ହେଉଅଛି, ମୁଖଂ ଚ ପରିଶୁଷ୍ୟତି ଅର୍ଥାତ୍ ମୁଖ ବା ବଦନ ମଧ୍ୟ ବା ବି ଶୁଖିଯାଉଛି ବା ଶୁଷ୍କ ହୋଇଯାଉଛି। ମେ ଶରୀରେ ଚ ଅର୍ଥାତ୍ ମୋ ଦେହରେ ପୁଣି ବା ପୁନଶ୍ଚ ମୋ ଦେହରେ, ବେପଥୁ ରୋମହର୍ଷ ଚ ବା ରୋମହର୍ଷଶ୍ଚ ଅର୍ଥାତ୍ କମ୍ପନ ଓ ରୋମାଞ୍ଚ ବା ରୋମ ଟାଙ୍କୁରା ସ୍ଥିତି, ଜାୟତେ ଅର୍ଥାତ୍ ଜାତ ହେଉଅଛି।